ଅର୍ଚ୍ଚନା ମାମଲାରେ ନୂଆ ମୋଡ଼, ପୁଣି ଇଡି ଜାଲରେ ଅର୍ଚ୍ଚନା। ଆଜି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଝାରପଡ଼ା ଜେଲରେ ଜେରା କରିବ ଇଡି। ଡିଜିଟାଲ ଏଭିଡେନ୍ସ ପାଇବା ପରେ ଇଡି ଜେଲ୍ ଭିତରେ ଅର୍ଚ୍ଚନାଙ୍କୁ ଜେରା କରିବ। ଏଥିଲାଗି ଗତକାଲି କୋର୍ଟ ଇଡିକୁ ଅନୁମତି ଦେଇଥିଲେ। ଆଜି ଅର୍ଚ୍ଚନା ନାଗ ଓ ଆସନ୍ତାକାଲି ଅର୍ଚ୍ଚନା ନାଗଙ୍କ ବ୍ୟବସାୟିକ ପାର୍ଟନର ଖଗେଶ୍ୱରକୁ ଜେଲ୍ ଭିତରେ ଜେରା କରିବ ପରିବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଜେରା ବେଳେ ହନି ଟ୍ରାପ୍, ଷଡ଼ଯନ୍ତ୍ର, ବ୍ଲାକମେଲିଂ ଓ ବଡ଼ବଡ଼ିଆଙ୍କ ଲିଙ୍କ ନେଇ ଗୁମର ଖୋଲିପାରେ। ସେପଟେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱରଙ୍କ ସମ୍ପତ୍ତିର ବାଜ୍ୟାପ୍ତି କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ନେଇ ଇଡି ପକ୍ଷରୁ ଗତକାଲି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଅନ୍ୟପଟେ ଇଡି କରୁଥିବା ହନି ଟ୍ରାପ୍ ତଦନ୍ତକୁ 60 ଦିନ ପୂରିଛି। ତେଣୁ ଇଡି ଜାନୁଆରୀ 9 ତାରିଖ ପୂର୍ବରୁ ହନି ଟ୍ରାପ୍ ବ୍ଲାକମେଲିଂ ମାମଲାରେ ଚାର୍ଜସିଟ୍ ଦେଇପାରେ। ଏଥିଲାଗି ଶେଷ ଜେରା କରିବାକୁ ଇଡି ଯୋଜନା ଚଳାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।